ନିମିଷକେ ତେଲ ଲୁଣର ସଂସାର ଉଜୁଡ଼ିଯାଏ, ସବୁ ସ୍ୱପ୍ନ ଅଧାରେ ରହିଯାଏ। ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁରରେ। ଦୁର୍ଘଟଣାରେ ଘରର ମୁରବୀ ଶଯ୍ୟାଶାୟୀ ପରେ ସବୁକିଛି ବଦଳିଯାଇଛି। ଛାରଖାର ହୋଇଯାଇଛି ହସଖୁସିର ପରିବାର। ସ୍ତ୍ରୀର ଅକାଳ ମୃତ୍ୟୁ ପରେ ଏବେ ବାପାର ମୁଣ୍ଡରେ ତିନି ଝିଅଙ୍କ ବୋଝ। ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଘର ଖଣ୍ଡେ, ନା ଦୁଇ ଓଳି ଦୁଇ ମୁଠା ଖାଇବାକୁ ଅଛି।
ନବରଙ୍ଗପୁର ଉକିଆପାଲି ପଞ୍ଚାୟତ ସଦର ଗାଁର ମହାଦେବ ଭତରା କାମଧନ୍ଦା କରି ନିଜ ପରିବାର ଚଳାଉଥିଲେ। ହେଲେ ହସଖୁସିର ପରିବାର ଉପରେ ଯେମିତି କାହାର ନଜର ଲାଗିଗଲା। 2 ବର୍ଷ ତଳେ ଦୁର୍ଘଟଣାର ଶିକାର ହେଲେ ମହାଦେବ ଓ ତାଙ୍କ ସ୍ତ୍ରୀ। ଦୁର୍ଘଟଣାରେ ସ୍ତ୍ରୀ ଦଶା ଭତରାଙ୍କର ମୃତ୍ୟୁ ହେଲା। ମହାଦେବଙ୍କୁ ଗୁରୁତର ଅବସ୍ଥାରେ କୋଷାଗୁମୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମହାଦେବଙ୍କ ଜୀବନ ସିନା ବଞ୍ଚିଗଲା, କିନ୍ତୁ ସାମର୍ଥ୍ୟ ହରାଇ ବସିଲେ। ଜୀବିକା ଯୋଗାଉଥିବା ଚାଷ ଜମିକୁ ଚିକିତ୍ସା ପାଇଁ 50,000 ଟଙ୍କାରେ ବିକ୍ରି କରିଦେଲେ। ଭଙ୍ଗା ଦଦରା ଘରେ ଛୋଟ ଛୋଟ ଦୁଇ ପୁଅ ଓ ଝିଅ ସହ ରହୁଛନ୍ତି। ବାପାଙ୍କ ଏଭଳି ଅବସ୍ଥା ଦେଖି ବଡ଼ ଝିଅ ଦଶମ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଘରେ ଚୁଲି ସମ୍ଭାଳୁଛି। ବଡ଼ ପୁଅ ଚତୁର୍ଥ ଶ୍ରେଣୀରୁ ପାଠପଢ଼ା ଛାଡ଼ି ଗାଈ ଚରାଉଛି। ଆଉ ସାନ ପୁଅ ହରିନାଥ ବାପାଙ୍କ ପାଖେ ପାଖେ ଜଗି ରହୁଛି।
ଗାଡ଼ି ବାଲା ପୁଣି ଇନ୍ସୁରାନ୍ସ ଦେବି ବୋଲଲା କି ମରିଯିବା ପଇସା ଦେବି ବୋଲଲା, ସେଟା ବି ନା ଦେଲେ ଆଜ୍ଞା, କୋନଟା ନା ଦେଲେ। ତ ଥାନା ବାଲା ଜଣାଇଲି, ଆହୁରି ଓକିଲ ବି ଜଣାଇଲି, ଆହୁରି ସରକାର ବି ଜଣାଇଲି, ଆହୁରି ଜନ୍ ମାଜିଷ୍ଟ୍ରେଟ କୋର୍ଟ ବୋଲେ ଜଣାଇଲି, କୋନିଟା ନା ଦେଲେ ଆଜ୍ଞା, କୋନିଟା ନା ଦେଲେ। ଏବେ ପିଲା ଜିଲା ମୋର ଅସୁବିଧାରେ ଅଛି ଆଜ୍ଞା। ମୋର ଗୋଡ଼ କୁଡ଼ିଆ ଭାଙ୍ଗି ଯାଇଛି ଆଜ୍ଞା। ମୁଇଁ କୋଡ଼ିଆ ମାନେ କମତା କରିବି ଆଜ୍ଞା? ମୋର ଭାଇ ବନ୍ଦ, ମୋର ଭଞ୍ଜା ପୁତର ଆଣିକରି ପେଜ ପାଣି ଦେବି ଆଜ୍ଞା। କି ମୁଇଁ ଆଜ୍ଞା, ମୁଇଁ କିଛି ନା ପାରି ମୁଇଁ।
ଆମେ ଟିକେ ସାହାଯ୍ୟ କରୁଛି, ତାକୁ ଖାଇବାକୁ ଦେଉଛି ଆର୍ ପିନ୍ଧିବାକୁ ଦେଉଛି। ତାର ଗୋଡ଼ ଭଲ ଥିଲା ବେଲେ ସେ କମଉଥିଲା, ଏବେ ତ କମେଇବାକୁ ପାରୁନାହିଁ, କୁଆଡ଼େ ଯାଇ ଯିବାକୁ ପାରୁନାହିଁ। ତାର ଛୁଆ ପିଲାମାନେ ଅଛନ୍ତି, ତାକୁ ମାନଙ୍କୁ କିଏ ସପ୍ଲାଇ କରିବେ? ସରକାର ଟିକେ ସାହାଯ୍ୟ କର ବୋଲଛି।
ମହାଦେବଙ୍କ ପରିବାରର ଅବସ୍ଥା ଦେଖି ସମ୍ପର୍କୀୟ ଓ ପଡ଼ୋଶୀମାନେ ସାହାଯ୍ୟ କରୁଛନ୍ତି। ଦୁର୍ଘଟଣା ପରେ କୋଷାଗୁମୁଡ଼ା ପୋଲିସ ଉପସ୍ଥିତିରେ ଦୁର୍ଘଟଣା ଘଟାଇଥିବା ଟିପ୍ପର ମାଲିକ ସହ ଆଲୋଚନା ହୋଇଥିଲା। ଆଲୋଚନା ପରେ ମହାଦେବଙ୍କ ପରିବାରକୁ 40,000 ଟଙ୍କା ଟିପ୍ପର ମାଲିକ ଦେବା ସହ ଇନ୍ସୁରାନ୍ସ ଟଙ୍କା ଦିଆଯିବ ବୋଲି ବୁଝାମଣା ହୋଇଥିଲା। କିନ୍ତୁ ଦୁର୍ଘଟଣା ଘଟିବାର 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି କିଛି ସହାୟତା ମିଳିନି।
କୋନାରଗୁଡ଼ା ବାଲିଆ ବାଡ଼ି ଲଗେ ସେ ବାଟେ ଟିପର ଯାଇଥିଲା, ଟିପର ସାଙ୍ଗରେ ଧକ୍କା ମାରି ମାରିକି ଲାଗିଲା ଗିବି। ସବୁ ଥାନା ବାଲା ଓଏସି ଫୋଏସି ସବୁ ଆସିଲେ, ଦେଖିଲେ, ନାଇଁ ଏମିତି ଏମିତି ଘଟଣା ହେଇଗଲା। ନାଇଁ ଆମକୁ କାହିଁକି ନେଇକି ଆମକୁ ଏଇ ବହୁତ ଗରିବ ଲୋକ, ତାଙ୍କୁ ଗଭର୍ଣ୍ଣମେଣ୍ଟ ତ ସରକାର ତରଫରୁ କିଛି ସହାୟତା ମିଳିବାର ଥିଲା, ତାଙ୍କୁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ମିଳିବାର ଥିଲା। ସେମିତି ଗୋଟେ ଚାରନା ବି କାହାକୁ ମିଳିଲା ନାହିଁ।
ସରକାରକୁ ଅନୁରୋଧ କରୁଛି, ତାର ଭରଣ ପୋଷଣ ପାଇଁ ମଧ୍ୟ ସରକାର ଯୋଗାଇ ଦେବେ ବୋଲିକିରି ମୋ ଅନୁରୋଧ। ଆଉ ତାଙ୍କର ଯେଉଁ ଓକିଲ ଧରିଥିଲେ, ସେ ଓକିଲ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ଇନ୍ସୁରାନ୍ସ ପଇସା ମଧ୍ୟ ମିଳିନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି, ସେ ଓକିଲ ମହାଶୟଙ୍କୁ ମଧ୍ୟ ସେ ତାର ଅନୁକମ୍ପା ରାଶି ଯେମିତି କରି ମଧ୍ୟ ଇନ୍ସୁରାନ୍ସଟା କ୍ଲେମ୍ କରି ମହାଦେବ ବତ୍ରାକୁ ଦେବେ ବୋଲିକିରି।
ଅସହାୟ ପରିବାରକୁ ଖୁବ୍ ଶୀଘ୍ର ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।